ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ମାଂସ ମୁଢ଼ି, ଯାହା ଓଡ଼ିଶା ପ୍ରସିଦ୍ଧ। ଆପଣମାନେ ଯେବେ ଯାଇଥିବେ ମୟୂରଭଞ୍ଜ ଖାଇଥିବେ। କିନ୍ତୁ ଏବେ ମିଶନ ଶକ୍ତିର ଯେଉଁ ସୁଭଦ୍ରା ଶକ୍ତି ମେଳା ପଡ଼ିଛି, ସେଥିରେ ମାଂସ ମୁଢ଼ି ପଡ଼ିଛି, କିନ୍ତୁ ଟିକେ ଅଡ୍ ଟାଇମ୍ରେ ପଡ଼ିଯାଇଛି, କାରଣ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। କିନ୍ତୁ ସେ ସମୟରେ ମଧ୍ୟ ଭିଡ଼ ଜମିଛି ମୁଢ଼ି ମାଂସ ଖାଇବାକୁ। ଆମେ ଆଲୋଚନା କରିବା ଏଠି ଯେଉଁମାନେ ରହିଛନ୍ତି ମହିଳାମାନେ। ଇଏ ଯେଉଁ କାର୍ତ୍ତିକ ମାସ ଆପଣ ପୁରା ଅପବିତ୍ର କରିସାରିଲେଣି ମାଂସ ମୁଢ଼ି ଦେଇ।
ନା, ଏଇଟା ଭୁଲ କହିଲେ। ଆମେ ଭଲ ଜିନିଷଟା ତ ଖାଉଛନ୍ତି ସମସ୍ତେ ତ, ଆଉ ଯେ ପଞ୍ଚୁକ କରୁନାହାନ୍ତି କି କାର୍ତ୍ତିକ ମାସ ସମସ୍ତେ କିନ୍ତୁ ଖାଉଛନ୍ତି ସମସ୍ତେ। ଏତିକି ଖୁସି ଲାଗୁଛି ଯେ କାର୍ତ୍ତିକ ମାସ ସୁଦ୍ଧା ବି ଏବେ ମଟନ ମୁଢ଼ି ଖାଉଛନ୍ତି, ଯାହାକି ଆନନ୍ଦ ଉପଭୋଗ କରୁଛନ୍ତି ଯେ ନା ଭଲ ହେଇଛି, ବହୁତ ବଢ଼ିଆ ହେଇଛି।
ଖାଦ୍ୟରେ କାହାକୁ ରୋକ ନାହିଁ, ଯାହାର ଇଚ୍ଛା ହେଲା ସେ ଖାଇଲା।
ହଁ, ଏଇଟା ଖାଉଛନ୍ତି।
ଆପଣ ଭାବିଥିଲେ ଯେ ଏ କାର୍ତ୍ତିକ ମାସ ପଡ଼ିଛି, ପୁଣି ପଞ୍ଚୁକ କାଳେ ଲସ୍ ହେଇଯିବ, ଏମିତି ଭାବିଥିଲେ?
ଆମେ ଭାବିକି ଆସିଥିଲୁ 5 ଦିନ ଆମେ ମଟନ କରିବୁ ନାହିଁ, ଯେ ପ୍ରଥମ ଦିନ ଆମେ କରିଥିଲୁନି ଯେ ନା ଖାଇବେନି ବୋଧେ। କିନ୍ତୁ ବହୁତ ଲୋକ ଆସି କହିଲେ, ତମର ବ୍ୟାନର ମାରିଛ ଅଥଚ ମଟନ କରିନ, ଆମକୁ ମଟନ ଦରକାର। ସେଇଠୁ ଆମେ ମଟନ କରୁଛୁ। ଆଉ ମଟନ କଲେ ସବୁଦିନ ଭଲ ସେଲ୍ ହେଉଛି।
ସେମାନେ ଆପଣଙ୍କୁ ବାଧ୍ୟ କରିଛନ୍ତି?
ଆଜ୍ଞା।
କାରଣ ଆପଣ ଆର ବର୍ଷ ଆସିଥିଲେ ବୋଧେ, ଖାଇଥିବେ, ଟେଷ୍ଟ ରହିଥିବ ବୋଧେ।
ଆର ବର୍ଷ ଆମର ଏଇ ରଜ ସମୟରେ ବି ଆସିଥିଲୁ। ରଜର ତା ଆଗ ସୁଭଦ୍ରା ମେଳାରେ ଆମର ଜନତା ମଇଦାନ ସେଟାକି ଆସିଥିଲୁ। ତେଣୁ ସମସ୍ତେ ଆମେ ଆଜି 20 ବର୍ଷ ପାଖାପାଖି ଯିବା ଆସିଲେନି ନାହିଁ ମେଳାକୁ।
ଏଇ ଯୋଉ ମାଂସ ମଟନ, ଇଏ ମୟୂରଭଞ୍ଜର ସ୍ପେଶାଲ, କିନ୍ତୁ ରାଜଧାନୀରେ ତାକୁ କେମିତି ଭଲ ପାଉଛନ୍ତି?
ବହୁତ ଭଲ ପାଉଛନ୍ତି, ଯାହାକି ଆମର ଦେଶୀ ମୁଢ଼ି ସାଙ୍ଗରେ ଖାଣ୍ଟି ଖାସି ଦେଶୀ ମସଲା। ତେଣୁ ଆମର କିଛି ବାହାରେ ମସଲା ଦିଆଯାଉନି, ସେଥିପାଇଁ ଲୋକ ବହୁତ ପସନ୍ଦ କରୁଛନ୍ତି ଆଜ୍ଞା।
ଦିନକୁ କେତେ ମଟନ ଯାଉଛି ଆପଣଙ୍କର?
ମଟନ ଏଇ ପଞ୍ଚୁକରେ ବି ସତ କହିବି ତ 20-25 କିଲୋ ଚାଲିଲା ଆଜ୍ଞା।
ଯୋଉ ଛେଳି ସବୁ କୋଉଠୁ ଆଣିକି ରଖିଛନ୍ତି ନା ଡେଲି ଆପଣ ଆଣିବାକୁ ପଡୁଛି ମାଂସ?
ଆମର ଜଣେ ଅଛନ୍ତି ଲୋକ, ସିଏ ଆଣିକି ରଖୁଛନ୍ତି, ବନେଇକି ଆମକୁ ଆଣିକି ଦେଇ ଯାଉଛନ୍ତି। ହଁ, ଆମର ସେଇଠୁ ଛେଳି ନେଇକି ଆସୁଛନ୍ତି।
ପ୍ରତ୍ୟେକ ଦିନ ତାହେଲେ ଭଲ ବ୍ୟବସାୟ ହେଉଛି। ଏ ମିଶନ ଶକ୍ତି ଗୋଟେ ସୁଭଦ୍ରା ଶକ୍ତି ମେଳା, କେତେ ଭଲ ଲାଗୁଛି? ଆପଣମାନେ ଆଗକୁ ଆସିଛନ୍ତି, ବିଜନେସ୍ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି, ଯାହାକି ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ ଆଉ କାହାରିକି ଭରସା କରୁନୁ, ଆମେ ନିଜେ ଇନକମ୍ କରିପାରୁଛୁ। ସେଥିପାଇଁ ଆମେ ନିଜକୁ ନିଜେ ବହୁତ ଗର୍ବ କରୁ।
ମ୍ୟାଡ଼ାମ, ପୂର୍ବ ବର୍ଷ ମଧ୍ୟ ଆସିଥିଲେ?
ଆଜ୍ଞା।
ବର୍ଷ ମଧ୍ୟ ଆସିଛନ୍ତି?
ଆଜ୍ଞା।
କ'ଣ ଫରକ ଦେଖୁଛନ୍ତି?
ନା, ଫରକ ତ ସେମିତି କିଛି ନାହିଁ। ଆହୁରି ଲୋକ ଗହଳିଟା ବେଶୀ ଦେଖୁଛୁ। ବହୁତ ବଢ଼ିଆ ସେଲ୍ ବି ହେଉଛି, ଖୁସି ବି ଲାଗୁଛି ଆମକୁ। ଏତେ ଖୁସି ଲାଗୁଛି ଯାହାକି କାର୍ତ୍ତିକ ମାସ ଆମେ ତ ନିଜେ ଖାଉନୁ ନା, କିନ୍ତୁ ଏଠି ଲୋକଙ୍କ ଡିମାଣ୍ଡ ସକାଶେ ଆମକୁ କରିବାକୁ ପଡ଼ୁଛି। ଏପଟେ ନିରାମିଷ ରଖିଛୁ, ସେପଟେ ଆମିଷ ରଖିଛୁ।
କେତେ କ'ଣ ପ୍ରାଇସ୍ ରହିଛି ଆପଣଙ୍କର ମଟନ ଯୋଉ ମୁଢ଼ି ମାଂସ?
ସେଟା ଅଛି 200 ଟଙ୍କା, ଆଉ ଚକୁଳି ମଟନ୍ ଦେଲେ 220 ଟଙ୍କା ଅଛି। ବହୁତ କମ୍ ପ୍ରାଇସ୍ ଅଛି।
କେତେ ପିସ୍ ମଟନ ରହୁଛି?
4 ପିସ୍ ଦେଉଛୁ ଆଜ୍ଞା।
ଖାଣ୍ଟି ମୟୂରଭଞ୍ଜିଆ ଖାସି?
ମୟୂରଭଞ୍ଜିଆ ଖାସି, ପୁରା ଦେଶୀ ଖାସି, ଖାଣ୍ଟି ଭଲ ପାଆନ୍ତି। ଆମର ଆଉ ଗୋଟେ ଷ୍ଟଲ୍ ବାଲିଯାତ୍ରା କଟକରେ ପଡ଼ିଛି, ଆଉ ଭଉଣୀମାନେ ଯାଇଛନ୍ତି।
କେତେ ଜଣ ମହିଳା ମାନେ ଆପଣ ଅଛନ୍ତି?
ଆମର ତ ସେଠି ମହିଳା 120 ଜଣ ଅଛୁ।
ସମସ୍ତେ ପରିବାର ଲୋକ ଆପଣଙ୍କୁ ସପୋର୍ଟ କରନ୍ତି?
ଏଇ ଆଜ୍ଞା, ଆଗରୁ କରୁଥିଲେ, ଏବେ ତ ଆମେ ସବୁ ନିଜେ ଷ୍ଟ୍ରେଙ୍ଗଥେନ୍ ହେଇଗଲୁନି ଆଉ।
ଖାଉଛନ୍ତି ନା ନାହିଁ ଆପଣ?
ନାଇଁ, ପଞ୍ଚୁକ ପାଇଁ ତ ଆମେ ଖାଉନୁ।
ଖାଉନାହାନ୍ତି, କିନ୍ତୁ ଖୁଆଉଛନ୍ତି ଲୋକ।
ଆପଣ ଲୋକଙ୍କୁ କହୁଛେ, କିନ୍ତୁ ଆମେ ଖାଉନୁ।
ଲୋକମାନେ ଏମିତି କଣ୍ଟାକ୍ଟ ନମ୍ବର ନେଇଛନ୍ତି ନାଇଁ, ଆମେ ଗଲେ ମୟୂରଭଞ୍ଜ ଆପଣଠୁ ଆଣିବୁ?
ନା, ଅଛନ୍ତି କଣ୍ଟାକ୍ଟ ନମ୍ବର।
କିଏ କଲ୍ କରିଥିଲେ, ଆପଣ ଏଥର ଆସୁଛନ୍ତି କି ନାହିଁ ସୁଭଦ୍ରା ମେଳାରେ?
ହଁ, ସେ ସଞ୍ଜୟ ସାର୍, ଆମ ସାର୍ ଜାଣିନା ମୁଁ ଟିକେ ସେ ସାର୍ଙ୍କ ନାମ। ସେ ସାର୍ ଆମକୁ ଇଏ କରନ୍ତି ଆଉ ସପୋର୍ଟ କରନ୍ତି ମିଶନ ଶକ୍ତି ତରଫରୁ ଆଉ।
ପଣ୍ଡା ସାର୍ ଏକା ସବୁବେଳେ ଫୋନ୍ କରନ୍ତି, ହଁ, ଯେ ଶୀଘ୍ର ଆସ, ଆଗୁଆ ଆଡ଼ଭାନ୍ସ ପଳେଇ ଆସ। ହଁ।
ଇଏ ରାଜଧାନୀରେ ଅଧିକ ଯୋଉ ଦାମ ନା ମୟୂରଭଞ୍ଜରେ ବି ସେମ୍ ଦାମ?
ମୟୂରଭଞ୍ଜରେ ଟିକେ କମ୍ ଦାମ ଅଛି ଆଜ୍ଞା।
ସେଠି କେତେ?
ସେଠି 180 ଟଙ୍କା ଏମିତି ଆଜ୍ଞା।
ଏଠି ଟିକେ ଲାଭ ପାଇଁ ଅଧିକ ଟଙ୍କା।
ଏଠି ଅଛି ଆମର 200 ଟଙ୍କା ପ୍ରାଇସ୍, ପ୍ରାୟ ପ୍ରତ୍ୟେକ ବର୍ଷ 200 ଟଙ୍କା ଅଛି। ବଢ଼ାଣିଆ ହେଉନି ଏଠି, ବଢ଼େନି ରେଟ୍, ସେଇ ଗୋଟେ ରେଟ୍ ଅଛି ଆମର।
କେତେ ଲୋକ ଖାଇସାରିଲା ପରେ ଯୋଉ କୁହନ୍ତି କେମିତି ହେଇଛି, କେବେ ଖରାପ କହିଛନ୍ତି?
କେବେ ବି ଖରାପ କହିନାହାନ୍ତି। ବର୍ତ୍ତମାନ ବି ମୁଁ କହୁଛି, ଗ୍ୟାରେଣ୍ଟି ଦେଉଛି, ସାର୍ ଖାଉଛନ୍ତି, ସାର୍ ପାଖରୁ ବୁଝି ନେବେ କେମିତି ହେଇଛି ଟେଷ୍ଟ।
ସମସ୍ତେ ଭଲ କୁହନ୍ତି?
ବହୁତ ଭଲ କୁହନ୍ତି।
ସେତେବେଳେ କେତେ ଖୁସି ଲାଗେ ନାଇଁ?
ଏତେ ଖୁସି ଲାଗେ ଯାହାକି ଆମ ଭାବିବିନୁ ଯେ ଆମେ ଏତେ ପ୍ରଶଂସା ପାଇବୁ ବୋଲି।
ପଞ୍ଚୁକ ସରିଗଲେ ଆଉ ଟିକେ ଅଧିକ ବେପାର ହବ ବୋଲି ଆଶା।
ବହୁତ ବହୁତ ବେପାର ହବ।
କେତେ କେଜି?
60 ପାରିଯିବ, କମ ହବନି।
60 ପାରି ହେଇଯିବ।
ଆମେ
ତାହେଲେ ସୁଭଦ୍ରା ଆପଣ ମାଲେମାଲ।
ମାଲେମାଲ ତ ହଉଛେ, ଆମେ ଆଗେଇ ଆଗେଇ ଯିବା ବୋଲି ଆମର ଲକ୍ଷ୍ୟ ଅଛି। ଆମେ ଯେମିତି ହେଇଛି, ଆମ ଗାଁରେ ଆଉ ଲୋକମାନେ ଆମ ସାଙ୍ଗରେ ମିଶନ୍ତୁ।
ଯେଉଁ ମହିଳାମାନେ କୌଣସି ବାଧା ପାଇଁ ପଛରେ ଯାଇ, ତାଙ୍କୁ କ'ଣ କହିବେ?
ତାଙ୍କୁ କହିବି, ଗୋଟେ ଗୀତ ମାଧ୍ୟମରେ ଟିକେ ଖାଲି କହିଦେଉଛି।
ନିଶ୍ଚିତ।
ନାରୀ ସମାଜ, ନାରୀ ସମାଜ, ଘର କଣରୁ ବାହାରି ଆସ, ଓଢ଼ଣା ନ ଦେଇ କଥା ତ କୁହ, ଓଢ଼ଣା ନ ଦେଇ କଥା ତ କୁହ, ଦୂରେଇ ଯିବ ଆମରି ଦୁଃଖ। ନାରୀ ସମାଜ, ନାରୀ ସମାଜ, ପଛେଇ ଜମା ନ ରୁହ।
କେତେ ବର୍ଷ ହେଲାଣି ଆପଣ ଏ ମିଶନ ଶକ୍ତିରେ ଏଭଳି ମେଳାରେ ଯୋଗ ଦେଲେଣି?
ଆମେ 20 ବର୍ଷ ହେଇଯିବ ଆଜ୍ଞା।
20 ବର୍ଷ। ପ୍ରତିଥର ଆସନ୍ତି?
ହଁ, ଯେଉଁଠି ମେଳା ଅରମାସ ପଠାନ୍ତି ଆମେ ଯାଉ। କେବେ ଆମେ ଆମର ହୋଟେଲ ନାହିଁ, ଆମେ ନିଜେ କେବଳ ମୁଢ଼ିଟା ଆମେ ସେଇଠି କରୁଛୁ, କେବଳ ମୁଢ଼ିଟା ସେଲ୍ କରୁ।
ଏ ମୁଢ଼ି ବି ନିଜେ ପ୍ରସ୍ତୁତ?
ହଁ, ଆମର ସେଇଠି 120 ମେମ୍ବର ଅଛନ୍ତି। ମୁଢ଼ି ଭାଜିକି ସେଇଠି ଆମର ଗୋଟେ ଅଫିସ୍ ଅଛି, ସେଇଠି ମୁଢ଼ି ଆଣିକି ଦିଅନ୍ତି। ଆମେ ନିଜେ ସେଲ୍ କରୁ, ନିଜେ ବୁଝୁ, କେହି ପୁରୁଷ ଲୋକ ସେଇଠି ବୁଝନ୍ତିନି।
ଆଚ୍ଛା, ଏଇଠି ବି ନିଜେ ରୋଷେଇ କରନ୍ତି ତ? ପୁରୁଷ ରୋଷେଇ ନାହାନ୍ତି?
ହଁ, ମାନେ ସାହାଯ୍ୟ କରୁଛନ୍ତି ଆମକୁ। ଆମେ ବାହାରକୁ ଆସିବା ପାଇଁ ପୁରୁଷ ଲୋକ ସାହାଯ୍ୟ କରିବା ପାଇଁ ଆସିଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କାର୍ତ୍ତିକ ମାସରେ ମଧ୍ୟ ଇଏ ଯେଉଁ ରହିଛି ମୟୂରଭଞ୍ଜର ଦେଶୀ ମୁଢ଼ି ସାଙ୍ଗକୁ ଖାସି ମାଂସ, ଭିଡ଼ ଜମିଛି, ଲୋକମାନେ ମଧ୍ୟ ଖାଉଛନ୍ତି ଏବଂ ଇଏ ଯେଉଁ କାର୍ତ୍ତିକ ମାସ ପରେ ପଞ୍ଚୁକ ପରେ ଅଧିକ ବେପାର ବଢ଼ିବ ବୋଲି ମଧ୍ୟ ମା ମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।